Welcome to ପକ୍କା ଓଡ଼ିଆ। ଆଜିର ଟାଇମ୍ ମେସିନ୍ ସିରିଜରେ ଆମେ ବୁଲିବାକୁ ଯିବା ଆବି ୱାଟରଫଲ୍। ଆବି ୱାଟରଫଲ୍ କୋଡ଼ାଗୁ, ଯାହାକି ୱେଷ୍ଟର୍ଣ୍ଣ ଘାଟ ଅଫ୍ କର୍ଣ୍ଣାଟକରେ ଅବସ୍ଥିତ। ଆବି ୱାଟରଫଲ୍ ମହୀଶୂରରୁ 122 କିଲୋମିଟର ଦୂରରେ, ମ୍ୟାଙ୍ଗଲୋରରୁ 144 କିଲୋମିଟର ଦୂରରେ ଏବଂ ବାଙ୍ଗାଲୋରରୁ 268 କିଲୋମିଟର ଦୂରରେ ଅଛି। ଆବି ୱାଟରଫଲ୍ର ହାଇଟ୍ ହେଉଛି 70 ଫିଟ୍।
ବଢ଼ିଆ ଜାଗା।
ଆରେ, ଏମିତି ଦରକାର ଆକ୍ଚୁଆଲି। କ'ଣ କରିବା, ଉପରକୁ କେତେ ଉଠିବା ବି ଏତେ ବାଟ?
ଆରେ, ଆଗ ଫଟୋ ଉଠାଅ, ଗଲାବେଳେ ଦେଖିବା।
ଭିଡ଼ ଅଛି, ଏତେ ଭିଡ଼ ନଥାଏ। ଆମର ଆସିଲା ଫାଙ୍କା ଥିଲା, ଆଜି ବହୁତ ଭିଡ଼।
ଆଗରୁ ଆବି ୱାଟରଫଲ୍ର ନାଁ ଜେସି ୱାଟରଫଲ୍ ଥିଲା। ଜଣେ ବ୍ରିଟିଶ ଅଫିସର ତାଙ୍କ ୱାଇଫଙ୍କ ନାମରେ ଏହି ୱାଟରଫଲ୍ର ନାମ ଦେଇଥିଲେ ଜେସି ୱାଟରଫଲ୍। ସ୍ୱାଧୀନତା ପରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଏହି ୱାଟରଫଲ୍ର ନାଁ ଜେସି ୱାଟରଫଲ୍ରୁ ଚେଞ୍ଜ କରି ଆବି ୱାଟରଫଲ୍ ରଖିଲେ। ମନସୁନ୍ ଟାଇମ୍ରେ ଏହି ୱାଟରଫଲ୍ର ଜଳସ୍ତର ବହୁତ ଉଗ୍ର ଥାଏ, ଏଠିକାର ଲୋକାଲ ଲୋକମାନେ କୁହନ୍ତି। ମୁଁ ଶୀତ ଦିନରେ ଆସିଛି, ସେଥିପାଇଁ ଜଳସ୍ତର ବହୁତ ସାମାନ୍ୟ ଅଛି। ବଟ୍ ଏଠିକାର ଆଖପାଖର କଫି ବଗିଚା ଆଉ ତା ସହିତ ଲମ୍ବା ଲମ୍ବା ଗଛ ଆର ମଜା କିଛି ନିଆରା, କିଛି ଅଲଗା। ମୁଁ ଯେତେବେଳେ ବି କୌଣସି ଜାଗା ବୁଲିବାକୁ ଯାଏ, ସବୁବେଳେ ଏଇ କଥା ହିଁ କୁହେ, କିଛି ଅଲଗା, କିଛି ନିଆରା। ସେଟା ଏଥିପାଇଁ କୁହେ କାରଣ ମୋତେ ସବୁ ଜାଗାରେ କିଛି ନୂଆ ନୂଆ ଅନୁଭୂତି ମିଳେ, ବଟ୍ ଫିଲିଂ ସବୁ ଜାଗାରେ ସେମ୍ ହିଁ ଥାଏ। ତ ଚାଲନ୍ତୁ ଯିବା ବୁଲିବା ଆବି ୱାଟରଫଲ୍।
ପିଙ୍କୁ, ମୋର ଗୋଟେ ଫଟୋ ଦେବୁ। ଏଇଟା କ'ଣ?
କିଛି ନାହିଁ, ସେ ମନାଷ୍ଟ୍ରି ଯୋଉଟା ଆମେ ଦେଖେଇନଥାନ୍ତା ଡ୍ରାଇଭର, ତାକୁ କହିବ ଆଜି ହିଁ ଦେଖେଇଦବ ଆମକୁ ନା।
କୋଉଟା?
ହଉ, କାଲି ସତରେ କହୁଛି।
ନାଇଁ, ସେ ରାସ୍ତାରେ ପଡ଼ିବ।
ମୁଁ ଚାହୁଁଛି।
ରିଙ୍କୁ, ରିଙ୍କୁ, ସବୁ ସାରିଲା ପରେ ଏଇଠିକି ଆସିବ ହେଲା।
ମୁଁ ଆଶା କରୁଛି ଆବି ୱାଟରଫଲ୍ର ଦୃଶ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟାଇମ୍ ମେସିନ୍ର ଏଇ ସିରିଜରେ ମୁଁ ଚେଷ୍ଟା କରୁଛି ଯେତେ ବି ପୁରୁଣା ଜାଗାକୁ ମୁଁ ବୁଲିଛି କୋରୋନା ପୂର୍ବରୁ, ତାକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ମୋ ଭର୍ଚୁଆଲ ଟ୍ରାଭେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, please like, comment and share କରିବେ। ଆପଣଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେସନ୍ ଦିଏ। Thank you so much for watching my video. ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।